बांट रहे थे, अभी फिर से आ गए हैं मुफ्त बांटने के लिए। इस बीच में जो ମୁଁ କହିବାକୁ ଚାହୁଁଛି ଆପଣ ସମସ୍ତଙ୍କୁ, ପ୍ରତ୍ୟେକଟା ଭଉଣୀକୁ, ଆପଣମାନେ ମତେ ଜଣେ ଭଉଣୀ ହେବା ନାତାରେ ଆପଣମାନେ ମତେ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆପଣଙ୍କର ସମସ୍ତ ସମସ୍ୟାକୁ ମମତା କୁଣ୍ଡୁ ଉଠେଇବ। ବିଧାନସଭାରେ କେବଳ ଉଠେଇବ ନାହିଁ, ସମାଧାନ ମଧ୍ୟ ଆଣିବ। ମମତା କୁଣ୍ଡୁର ସେଇ ହକ୍ ଅଛି। ଆପଣମାନଙ୍କର ସେଇ ହକ୍ ପାଇଁ, ଅଧିକାର ପାଇଁ ମମତା କୁଣ୍ଡୁ ଲଢିବ। ଆଉ ମମତା କୁଣ୍ଡୁର ଜୁବାନକୁ, ମମତା କୁଣ୍ଡୁର ଆୱାଜକୁ ଏମାନେ ଦବେଇ ଦେଇ ପାରିବେ ନାହିଁ। ସେ ଜଣେ କ୍ରାନ୍ତିକାରୀ, ସେ ଜଣେ ବିପ୍ଳବୀ, ସେ ଜଣେ ସଂଗ୍ରାମୀ, ସେ ଜଣେ ଆନ୍ଦୋଳନକାରୀ। ମୁଁ ଜାଣିଛି ଆମର ହକ୍ ପାଇଁ ଆମକୁ କିଭଳି ଲଢିବାକୁ।
କଂଗ୍ରେସର ଯେଉଁ ପ୍ରଚାର ଆରମ୍ଭ ହେଇଛି, ସେଇଟା ପଥ ପ୍ରାନ୍ତ ସଭା ହେଉଛି। ଆଉ ଏବେ ପର୍ଯ୍ୟନ୍ତ ଛଅ ସାତଟା ଜାଗାରେ ହେଇସାରିଲାଣି। ଆଉ ତାର ଯେଉଁ ଆପଣ କହୁଛନ୍ତି ଏଫେକ୍ଟଟା କ'ଣ ରହିଛି, ଏଇଟା ବହୁ ମାନେ ଗୋଟେ ଭଲ ଏଫେକ୍ଟଟା ଅଛି। ଲୋକମାନଙ୍କର ଯେଉଁ ଉତ୍ସାହଟା ଆମକୁ ଦେଖିବାକୁ ମିଳୁଛି ଆଉ ସେମାନଙ୍କର ଯେଉଁ କଂଗ୍ରେସ ପ୍ରତି ଗୋଟେ ସମର୍ଥନ ଅଛି, ସେଇଟା ପୁରା ତାଙ୍କ ଆଖିରେ, ତାଙ୍କର ବଡ଼ି ଲାଙ୍ଗୁଏଜରେ ଦେଖାଯାଉଛି। ତ କଂଗ୍ରେସ ଜିତୁଛି। 3 ନଭେମ୍ବରରେ ହେବ। ଲୋକମାନେ ହାତ ଚିହ୍ନରେ ମୋହର ମାରିବେ ଆଉ 10ରେ ଫଳାଫଳ ଆପଣ ଦେଖିବେ କି କଂଗ୍ରେସ କିଭଳି ଭାବରେ ଜିତିକି ଯାଉଛି, କିଭଳି ଭାବରେ ଜୟଯୁକ୍ତ ହେଉଛି।
ଏଇ ଯୋଉ କରୋନା ପାଇଁ ହଠାତ୍ ବନ୍ଦ ହେଇଗଲା, ସେମାନେ ସମର୍ଥନ ଦେଲେ। ଜିଏସଟି ଆସିଲା, ସେମାନେ ସମର୍ଥନ ଦେଲେ। 370 ଆର୍ଟିକଲକୁ ଏବଲିଶ କରାଗଲା, ଉଚ୍ଛେଦ କରାଗଲା। 370କୁ ଯେତେବେଳେ ଉଚ୍ଛେଦ କରାଗଲା, ସେମାନେ ବିଜେଡି ଯୋଉ ଆଖି ବୁଜିକି ବିଜେପି କୁ ସପୋର୍ଟ କରୁଛି, ସମର୍ଥନ କରୁଛି, ୟା ଭିତରେ ଥିବା ସତ୍ୟତାକୁ ଆମକୁ ଜାଣିବାକୁ ଦରକାର। ସେମାନେ ଦି ଜଣ ହଉଛନ୍ତି एक ही थाली के चट्टे बट्टे हैं, एक दो भाई हैं, पर रंग रूप में अलग है। सच्चाई यही है।